ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ କିଛି ରୋଷ୍ଟ ନାହିଁ। ବେସିକାଲି କହିବାକୁ ଗଲେ ଆପଣମାନେ ଦେଖୁଥିବେ କି ମୁଁ କିଛି ଦିନ ହେଲାଣି ଭିଡ଼ିଓଜ୍ ମୋର ପଡ଼ୁନି। ତାର ରିଜନ୍ ହେଉଛି କି କିଛି ପର୍ସନାଲ୍ ଲାଇଫ୍ରେ ଆଣ୍ଡ କିଛି ଫ୍ୟାମିଲି ଇସ୍ୟୁଜ୍ ଆଣ୍ଡ ଅଲ୍ ସେସବୁ ଜିନିଷ ଚାଲିଛି। ସୋ ମାଇଣ୍ଡ ଷ୍ଟେବଲ୍ ନାହିଁ କିଛି ରୋଷ୍ଟ ଭିଡ଼ିଓ ଆଣିବା ପାଇଁ, କାହିଁକିନା ରୋଷ୍ଟ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କୁ ମାଇଣ୍ଡ ଷ୍ଟେବଲ୍ ଦରକାର ଆଣ୍ଡ ଗୋଟେ ଟପିକ୍ ଉପରେ ଡିସ୍କସନ୍ ଆଣ୍ଡ ପୁରା ଇନଭେଷ୍ଟିଗେସନ୍ ଟାଇପ୍ର ଗୋଟେ ରିସର୍ଚ୍ଚ ଦରକାର। ତାପରେ ସେଥିରୁ ସ୍କ୍ରିପ୍ଟ ଜେନେରେଟ୍ କରିବାକୁ ପଡ଼ିବ, ସ୍କ୍ରିପ୍ଟ ବନେଇ ସାରିଲା ପରେ ସୁଟ୍ କରିବ ଆଣ୍ଡ ସେଇ ହ୍ୟୁମର୍ କ୍ରିଏଟ୍ କରିବାକୁ ପଡ଼ିବ ଆଣ୍ଡ ମାଇଣ୍ଡକୁ ସେତିକି ଷ୍ଟେବଲ୍ କରିବାକୁ ପଡ଼ିବ। ସୋ ସେଇଟା ପସିବଲ୍ ହେଇପାରିନି, କାହିଁକିନା କିଛି ଇସ୍ୟୁଜ୍ ଆଣ୍ଡ ଅଲ୍ ଜିନିଷ ପାଇଁ। ମାନେ ସବୁ ନର୍ମାଲ୍ ଲୋକଙ୍କ ପାଖରେ ମୁଁ ନର୍ମାଲ୍ ହିଁ ଅଛି, ବଟ୍ ଡିପ୍ ଡାଉନ୍ କିଛି ଏମିତି ଜିନିଷ ଅଛି ଯେଉଁ ଜିନିଷ ପାଇଁ କି ମୁଁ ନିଜକୁ କଲେକ୍ଟ କରିପାରୁନି। ଆଣ୍ଡ ବହୁତ ସାରା ଟପିକ୍ ଅଛି ଏବେ ଟ୍ରେଣ୍ଡିଂରେ, ବହୁତ ସାରା ଟପିକ୍ ଚାଲିଛି, ବଟ୍ ଷ୍ଟିଲ୍ ସେ ଟପିକ୍କୁ ନେଇକି ମୁଁ ଭିଡ଼ିଓ ଜେନେରେଟ୍ କରିବା ପାଇଁ ସେ ଯେଉଁ ମାଇଣ୍ଡଟା ରହେ ନା, ଯେଉଁ ପିସ୍ ଦରକାର, ସେ ପିସ୍ଟା ମୋତେ ଏପର୍ଯ୍ୟନ୍ତ ମିଳିପାରିନି। ସୋ that's Y ଟିକେ ହ୍ୟାମ୍ପର ହେଇଛି। ଆଣ୍ଡ ହଁ, କିଛି ଦିନ ହେବଣି ଆପଣମାନେ ମୋ ଭିଡ଼ିଓସ୍ ଦେଖୁନଥିବେ। ଏନିୱେ, ଆଉ କଣ୍ଟିନ୍ୟୁ କରିବାକୁ ମୁଁ ଯାଉଛି ବହୁତ ଜଲ୍ଦି, ଆଣ୍ଡ ବହୁତ ଜଲ୍ଦି ଇନ୍ the sense କି 2-3 ଦିନ ଭିତରେ ଆଉ ଗୋଟେ ଭିଡ଼ିଓ ଆସିବ, ଭଲ ରୋଷ୍ଟ ବାଲା ଭିଡ଼ିଓ ଆସିବ। ବଟ୍ ଏଇ ଟପିକ୍ଟା, ଏଇ ଭିଡ଼ିଓଟା ଏଥିପାଇଁ ଥିଲା, ମୋ ପର୍ସନାଲ୍ ପ୍ରୋବ୍ଲେମ୍ସକୁ ସେୟାର କରିବା ପାଇଁ ନାହିଁ, କାହିଁକିନା ମୁଁ ସେଇଟା ସେୟାର କରେନି ସମସ୍ତଙ୍କ ସହିତ ଆଣ୍ଡ ସେସବୁ ଜିନିଷ ଗୁଡ଼ା ସେୟାର କରିବା କଥା ବି ନୁହଁ। ଏନିୱେ, କିଛି ବହୁତ ସେନ୍ସିଟିଭ୍ ମ୍ୟାଟର୍ ଗୋଟେ ଡିସ୍କସନ୍ କରିବି ଆପଣମାନଙ୍କ ସହିତ, କାହିଁକିନା ଯେହେତୁ ଆପଣମାନଙ୍କ ସହିତ ହିଁ ସେଟା ଜଡ଼ିତ ସେଇ ଜିନିଷଟା। 2024ର ଅଗଷ୍ଟ ଜୁଲାଇ ଆଡ଼କୁ ମୁଁ ଗୋଟେ ମ୍ୟାନେଜର ହାୟାର କଲି ଆଣ୍ଡ ସେ ମ୍ୟାନେଜରଟା ତା ସହିତ ମୁଁ ଅଲମୋଷ୍ଟ ତା ପୂର୍ବରୁ 3-4 ବର୍ଷ ପୂର୍ବରୁ ମୁଁ ତା ସହିତ ମିଶିଥିଲି, ଆଜ୍ ଏ ସାନ ଭାଇ ହିସାବରେ ମିଶିଥିଲି। ସେ ଭଲ ଗୀତ ଗାଏ। ଆଣ୍ଡ ଯେତେବେଳେ ତାର ପ୍ରୋବ୍ଲେମ୍, ମାନେ ସେତେବେଳେ ଆମେ କନଭରସେସନ୍ ବହୁତ କମ୍ ଥିଲା। ନର୍ମାଲି ଆମେ କନଭରସେସନ୍ କରୁଥିଲୁ, ଲାଇକ୍ ଭିଡ଼ିଓ ରିଗାର୍ଡ଼ିଂ ହଉ, କିଛି ଇସ୍ୟୁଜ୍ ହଉ ଆଣ୍ଡ ଏସବୁ ଜିନିଷ ଉପରେ ଆମର ନର୍ମାଲି ହାଇ ହ୍ୟାଲୋ ଟାଇପ୍ ଥିଲା। ବଟ୍ ଅଲ୍ ଅଫ୍ ସଡନ୍ ତାର ମୋତେ କଲ୍ ଆସିଲା କି ସେ ବାଲେଶ୍ୱର, ଆଣ୍ଡ ମୋତେ କଲ୍ ଆସିଲା କି କାନ୍ଦିକି ସେ କଲ୍ କରିଥିଲା କି କିଛି ସେପଟେ କିଛି ଇସ୍ୟୁଜ୍ ଅଛି ଆଣ୍ଡ ମୁଁ ଭୁବନେଶ୍ୱର ସିଫ୍ଟ ହେଉଛି, ଭାଇ ହେଲ୍ପ ଦରକାର ଆଣ୍ଡ ଅଲ୍। ଦେନ୍ ମୁଁ କହିଲି ଓକେ, ଠିକ୍ ଅଛି, କମ୍। ସେ ଆସିଲା। ଆସିଲା ପରେ ମୁଁ ତା ଦେଖା ହେଲି। ଦେଖା ହେଲା ପରେ ସେ ସବୁ ଜିନିଷ ଡିସ୍କସନ୍ କଲା କି ଏହା ହେଇଛି, ଏହା ହେଇଛି। ମୁଁ ତାକୁ କାଉନସିଲ୍ କଲି କି ହଁ, ସବୁ ଜିନିଷ ଠିକ୍ ହେଇଯିବ, ଗୋଟେ ଟାଇମ୍ ଦେ, ଗୋଟେ ସବୁ ଜିନିଷର ଟାଇମ୍ ଦରକାର। ଆଣ୍ଡ ତା ସହିତ ଯେଉଁ ଯାହା ସବୁ ଜିନିଷ ହେଇଥିଲା ସେ ମୋତେ ସେୟାର କଲା। ଦେନ୍ ମୁଁ କହିଲି କି ନାଇଁ, ପିଲା ପାଖରେ ଟ୍ୟାଲେଣ୍ଟ ଅଛି, ଗୀତ ଭଲ ଗାଏ ଆଉ ଲିରିକ୍ସ ଭଲ ଲେଖେ ଆଣ୍ଡ କମ୍ୟୁନିକେସନ୍ ସ୍କିଲ୍ସ ତାର ଭଲ ଅଛି, ସୋ ଭଲ ପିଲାଟା। ଦେନ୍ ମୁଁ ତାକୁ ଦେନ୍ ପିହୁ ରେକମେଣ୍ଡ କଲା କି ନାଇଁ, ଆମେ ତାକୁ ଆମ ପାଖରେ ରଖିବା, ଲାଇକ୍ ସେ ଆମର କିଛି ବ୍ରାଣ୍ଡ ଡିଲ୍ସ ଗୁଡ଼ା ମ୍ୟାନେଜ୍ କରିବ, ଯେଉଁମାନେ କଲ୍ କରୁଛନ୍ତି କି କେଉଁ କ୍ଲାଏଣ୍ଟସର କଲ୍ ଆସୁଛି କି କେଉଁ ମୁଭିର ପ୍ରମୋସନ୍ସ ଅଛି, ସେମାନଙ୍କ ସହିତ ସେ ଡିଲ୍ କରିବ, କେଉଁ ଆକ୍ଟର୍ସମାନଙ୍କ ସହିତ ଡିଲ୍ କରିବ। ତୁମେ ଡାଇରେକ୍ଟଲି କଥା ହୁଅନି, କାହିଁକିନା ମୁଁ ଡାଇରେକ୍ଟଲି କଥା ହୁଏନି ମୋଷ୍ଟଲି। ଯେଉଁମାନଙ୍କ ସହିତ କ୍ଲାଏଣ୍ଟସ୍ ଯେଉଁମାନେ ଅଛନ୍ତି, ସେମାନେ ଜାଣିଥିବେ କି ମୁଁ ଡାଇରେକ୍ଟଲି କଥା ହୁଏନି, କାହିଁକିନା ମୋ ପାଖରେ ଟାଇମ୍ ନଥାଏ କଥା ପାଇଁ। ସୋ ମୁଁ ଭାବିଲି କି ନାଇଁ, ଯେହେତୁ ସେ ମୋର ସାନ ଭାଇ ଭଳିଆ ହେବ, ତ ସେ ମୋ ସହିତ ରହିଲେ କିଛି ପ୍ରୋବ୍ଲେମ୍ ନାହିଁ ଆଣ୍ଡ ମୁଁ ଟ୍ରଷ୍ଟ କରିପାରିବି ତାକୁ ଆଣ୍ଡ ସେ ସବୁ ଜିନିଷ ମୋର ହ୍ୟାଣ୍ଡେଲ୍ କରିପାରିବ, ଲାଇକ୍ ମୋର ବ୍ରାଣ୍ଡ ଡିଲ୍ସ ହେଇଗଲା, କ୍ଲାଏଣ୍ଟସମାନଙ୍କ ସହିତ ମିଟିଂସ୍ ହେଇଗଲା କି କେଉଁ ବି ରିଲେଟେଡ଼ ଟପିକ୍ରେ ସେ ଇନଭଲ୍ଭ ହେଇପାରିବ। ବାକି ଯେହେତୁ ତା ପାଖରେ ଟ୍ୟାଲେଣ୍ଟ ଥିଲା and like communications and all ସବୁ ଜିନିଷ ଥିଲା, ସୋ ତାର ଇଣ୍ଟରେଷ୍ଟ ବି ଥିଲା ସବୁ ସୋସିଆଲ୍ ମିଡ଼ିଆ ଇଏ ସବୁ ଜିନିଷରେ। ସୋ କିଛିଟା ଜିନିଷ ସେ ରିସର୍ଚ୍ଚ କରେ। ମୁଁ ତାକୁ କହେ କି ଏଇ ଟପିକ୍ରେ ରିସର୍ଚ୍ଚ କରିକି ମୋତେ ଦେ ବୋଲି। ସୋ କିଛିଟା ଜିନିଷ ସେ ରିସର୍ଚ୍ଚ କରିକି ଦେଇଛି। ବଟ୍ ସେ କ'ଣ କଲା ନା, ତାପରେ ସବୁ ଜିନିଷ ଠିକ୍ ଚାଲିଥିଲା, କେଉଁଠୁ କ'ଣ ପ୍ରୋବ୍ଲେମ୍ ହେଲା I don't know exactly, but ଧୀରେ ଧୀରେ ସେ ମୋର ଲାଇକ୍ ମୋ ବିଷୟରେ ସବୁ ଜାଣିବା ଷ୍ଟାର୍ଟ କଲା। ମୋର କେମିତି ମୁଁ କାମ କରେ, କେଉଁ ଜିନିଷରେ କାମ କରେ, କେଉଁଥିରେ ଇନଭଲ୍ଭ ରହେ, ସବୁ ଜିନିଷ, ମୋର ୱାର୍କ କଲଚର୍ କେମିତି, ସବୁ ଜିନିଷ ଜାଣି ସାରିଲା ପରେ ମୁଁ ଯେହେତୁ ତା ସହିତ ଇନଭଲ୍ଭ ହେଲି, ଲାଇକ୍ ସେ ମୋ ସହିତ ଖାଇଲା, ବସିଲା, ଉଠିଲା, ସବୁ ଜିନିଷ ମୋ ସହିତ ରହିଲା, ସବୁ ଜାଗାରେ ଯିବା ମୋ ସହିତ, ଆମେ ଖଟି ବି ମିଶିକି ଗଲୁ, ଯେଉଁ ବି କ୍ୟାଫେରେ ବସିଲୁ ସେ ମୋ ସହିତ ମିଶିଲା, ସବୁ କ୍ଲାଏଣ୍ଟଙ୍କ ସହିତ ଦେଖା କଲା, ସବୁ ଜିନିଷରେ ଇନଭଲ୍ଭ ହେଲା। ଦେନ୍ ସେ କ'ଣ କଲା ନା, ଯେତେବେଳେ ଧୀରେ ଧୀରେ ସେ ମୋ ସହିତ ଯେଉଁମାନେ କାମ କରୁଥିଲେ, ମୋ ଏଡ଼ିଟର୍ ହେଇଗଲା ଆଣ୍ଡ ଅଲ୍, ସେମାନଙ୍କ ସହିତ ମୋ ଏଗେନଷ୍ଟରେ କହିବା ଷ୍ଟାର୍ଟ କଲା, ସେମାନଙ୍କୁ ମୋଲ୍ଡ କଲା କି ମୋ ଏଗେନଷ୍ଟରେ, ଲାଇକ୍ ମୋତେ ଗୋଟେ ଭିଲେନ୍ ସଜେଇଲା ସେମାନଙ୍କ ଆଗରେ। ସୋ ସେମାନେ ମୋ ସହିତ ରହିଲେ, ବଟ୍ ଡିପ୍ ଡାଉନ୍ ସେମାନେ ମୋତେ ଖରାପ ହିଁ ଭାବିବା ଷ୍ଟାର୍ଟ କରିଦେଲେ କି ହଁ, ଏଇ ଜିନିଷ ଚାଲିଛି, ଏଇ ଜିନିଷ ହେଉଛି। ବଟ୍ ଯେତେବେଳେ ପୁତୁଲ କେସ୍, ଆପଣମାନେ ଜାଣିଥିବେ, ପୁତୁଲ କେସ୍ ଯେତେବେଳେ ହେଲା 2025 ଜାନୁଆରୀ ମାସରେ, ଆଣ୍ଡ ସେତେବେଳୁ ତା ପୂର୍ବରୁ ସେ ମୋ ସହିତ ଲାଇକ୍ ସେ ଘରକୁ ପଳେଇଲା ଆଣ୍ଡ ତାର ମୋର ଡିଷ୍ଟାନ୍ସ ମେଣ୍ଟେନ୍ ହେଇଗଲା। ସେ କିଛି ବୁଝାବୁଝି କଲାନି, କିଛି କଲାନି ଆଣ୍ଡ ଅଲ୍। ତାପରେ ପୁତୁଲ କେସ୍ ଯେତେବେଳେ ହେଲା, ପୁତୁଲ କେସ୍ ହେବା ବେଳେ ସେ ଥିଲା ମୋ ସହିତ, ତାପରେ ସେ ଘରକୁ ପଳେଇଲା। ଆଣ୍ଡ ସେତେବେଳେ ମୋତେ ବ୍ୟାକଲାସ୍ ଆସୁଥିଲା, ବହୁତ ସାରା ରୋଷ୍ଟ ଆସୁଥିଲା, ବହୁତ ସାରା କମେଣ୍ଟରେ ଖରାପ ଆସୁଥିଲା, ଶୋଧା ହେଉଥିଲା ଆଣ୍ଡ ଅଲ୍ ସବୁ ଜିନିଷ ହେଉଥିଲା। ସେଇ ମୁମେଣ୍ଟରେ ଲାଇକ୍ ମୋ ସହିତ ଠିଆ ହେବା ପାଇଁ, ମୋ ପାଇଁ ସାଥ ଦେବା ପାଇଁ କି ନଥିଲେ। ମୋଷ୍ଟଲି ଯେଉଁମାନେ କହୁଥିଲେ ସେମାନେ ସାମ୍ନାକୁ ଆସିପାରୁନଥିଲେ, କାହିଁକିନା ସେମାନଙ୍କୁ ବି ଶୋଧା ହେବା ପାଇଁ ଚାନ୍ସେସ୍ ଥିଲା। ସୋ ମୁଁ ବି ମନା କରୁଥିଲି କି ନାଇଁ, ମୋ ଲଢ଼େଇ ମୁଁ ହିଁ ଲଢ଼ିବି। ସୋ ମୋ ସହିତ ଯେଉଁମାନେ ଠିଆ ହେଉଛନ୍ତି, ସେମାନଙ୍କୁ କାହିଁକି ମୁଁ ହ୍ୟାମ୍ପର କରିବି? ସେମାନଙ୍କର ବି ରେପୁଟେସନ୍ ଅଛି, ସେମାନେ କାହିଁକି ଆସିବେ ସାମ୍ନାକୁ and all. So back ଏଣ୍ଡରେ ସେମାନେ ଥାଆନ୍ତୁ, କିଛି ଅସୁବିଧା ନାହିଁ। ସୋ ଯେତେବେଳେ ସେ ଜିନିଷଟା ହେଲା, ସେ ଭାବିଲା, ସେ ମୋତେ ବହୁତ ଥର ପ୍ରୋଭୋକ୍ କରିଛି କି ଭାଇ ଯାଇକି ଲଢ଼, ଭାଇ ଯାଇକି ଠିଆ ହୁଅ, ଭାଇ ଯାଇକି ବାଡ଼ାଅ। ସୋ ଏସବୁ ଜିନିଷ ମୋ ଜନରରେ ନୁହଁ, କାହିଁକିନା ମୁଁ ଗୋଟେ ଭଲ ରେପୁଟେଡ଼ କମ୍ପାନୀରେ ଜବ୍ କରେ ଆଣ୍ଡ ସେସବୁ ଜିନିଷ ପସିବୁଲ୍ ନୁହଁ, କାହିଁକିନା ମୁଁ ଗୋଟେ କ୍ରିମିନାଲ୍ ନୁହଁ। ସୋ ସବୁ ଜିନିଷକୁ ଧ୍ୟାନ ସେ ମାଇଣ୍ଡ ଖଟେଇକି ୟୁଟିଲାଇଜ୍ କରେ ଆଣ୍ଡ ମୁଁ ଭାବେ କି ପର ସିଚୁଏସନ୍ଟା କ'ଣ ହେବ, ସେଟାକୁ ଆନାଲିସିସ୍ କରିକି ହିଁ ମୁଁ ଯାହା ବି ମୋର ଷ୍ଟେପ୍ ନିଏ। ସୋ ମୁଁ କେବେ ଚାହିଁବିନି କି ମୋର ଛୋଟ ମୋଟ ଗୋଟେ ଇଗୋ ଆଣ୍ଡ ଆଟିଟ୍ୟୁଡ଼୍ ପାଇଁ ଆଣ୍ଡ ଗୋଟେ କିଛି ଛୋଟ ମୋଟ ଖିଟବିଟ୍ ପାଇଁ ମୁଁ ମୋର କ୍ୟାରିୟରଟାକୁ ସ୍ପଏଲ୍ କରିଦେବି। ସୋ ସବୁ ଜିନିଷକୁ ଭାବି ଚିନ୍ତିକି କରିବା ଦରକାର। ସୋ ମୁଁ ସେଇଥିରେ ତାକୁ ଅପୋଜ୍ କଲି କି ନାଇଁ, ଏ ଜିନିଷଟା କରିବାନି। ଦେନ୍ ସେ ଭାବିଲା କି ଭାଇ ତ ସରିଗଲେ, କାହିଁକିନା ତାଙ୍କୁ ଏତେ କମେଣ୍ଟସ୍ ଆସୁଛି, ଏତେ ଖରାପ କମେଣ୍ଟସ୍ ଆସୁଛି, ଏତେ ରୋଷ୍ଟ ଆସୁଛି, ତ ସେ ଆଉ ପୁଣି ରିଗେନ୍ କରିପାରିବେନି, ପୁଣି ଆଉ ଥରେ ସେଇ ତାଙ୍କୁ ଯେଉଁ ଭଲ ପାଇବା ମିଳୁଛି ସେ ମିଳିବନି, ସେ ରେସ୍ପେକ୍ଟ ତାଙ୍କୁ ଆଉ ମିଳିବନି ଆଣ୍ଡ ସବୁ ଜିନିଷ ସରିଗଲା। ଦେନ୍ ସେ ତାର ସାଇଡ଼୍ ହେଇଗଲା। ଦେନ୍ ମୋର କିଛି ଇସ୍ୟୁ ନଥିଲା ସେ ସାଇଡ଼୍ ହେବାରେ, ଯେହେତୁ ମୋତେ ଖାଲି ଖରାପ ଲାଗିଲା କି ଗୋଟେ ଭାଇ ଭଳିଆ ମିଶୁଥିଲା ଆଣ୍ଡ ସେ ଅଲ୍ ଅଫ୍ ସଡନ୍ କେମିତି ଏସବୁ ଏମିତି ରିଆକ୍ଟ କରିବା, ଏମିତି ବିହେଭ୍ କରିବା, ଏସବୁ ଜିନିଷ ହେଲା। ସୋ ମୁଁ ମୋର ସାଇଡ଼୍ ହେଇଗଲି। ଦେନ୍ ମୁଁ ମୋର ଚ୍ୟାନେଲକୁ ଗ୍ରୋ କରିବାରେ ଆଣ୍ଡ କେମିତି ପୁଣି ସେଇ ଭଲ ପାଇବାଟା ରିଗେନ୍ ହେବ, ଆପଣମାନଙ୍କର ଭଲ ପାଇବା ସେମିତି ମିଳିବ, କାହିଁକିନା ମୁଁ କିଛି ଭୁଲ କରିନଥିଲି ସେଇ ଯେଉଁ ରୋଷ୍ଟରେ। ସୋ ସେଇଥିପାଇଁ ମୁଁ ମୋର ପ୍ରୟାସଟା ଜାରି ରଖିଲି ଆଣ୍ଡ ଧୀରେ ଧୀରେ ସବୁ ଜିନିଷ ଠିକ୍ ହେଇଗଲା। ଦେନ୍ ଗୋଟେ ମୋମେଣ୍ଟରେ ମୋର ଏଡ଼ିଟର ଯିଏ ଥିଲା, ମାନେ ଅଛି ଯିଏ, ସେ କିଛି ଜିନିଷ ସେୟାର କଲା ମୋ ସହିତ, ଯେଉଁ ଜିନିଷ ଗୁଡ଼ା ପାଇଁ ମୋ ମନରେ ଡାଉଟ୍ ଆସିଲା କି ସେ ପିଲାଟା ମୋ ବିଷୟରେ କ'ଣ ନାହିଁ କ'ଣ ଗପୁଥିବ, କାହିଁକିନା ସେ କିଛି ଜିନିଷ ଡିଟେଲ୍ସ ଏମିତି କହିଲା ଯେଉଁ ଜିନିଷ ଗୁଡ଼ା ମୁଁ କରି ହିଁ ନାହିଁ। ଆଣ୍ଡ ସେଇ ଜିନିଷର ପ୍ରୁଫ୍ ବି ମୁଁ ତାକୁ ଦେଇଦେଲି ଆଣ୍ଡ ସେ ବହୁତ କିଛି ଜିନିଷରେ ରାଜି ବି ହେଲା ଆଣ୍ଡ ଜାଣିଲା କି ହଁ, କ'ଣ ଜିନିଷ ସତ, କ'ଣ ଜିନିଷ ମିଛ। ଆଣ୍ଡ ସେ ପିଲାଟି, ଯେଉଁ ପିଲାଟି ମୋ ମ୍ୟାନେଜର ଥିଲା, ସେ ମୋର ସବୁ କ୍ଲାଏଣ୍ଟସ୍ଙ୍କ ପାଖକୁ ଯାଇଛି, ସମସ୍ତଙ୍କ ପାଖରେ ଯାଇକି ମୋର ନେଗେଟିଭରେ କଥା ହେଇଛି, ସମସ୍ତଙ୍କୁ ମୋ ଏଗେନଷ୍ଟରେ କଥା ହେଇଛି, ଆଉ ସମସ୍ତଙ୍କ ଠାରୁ ସିମ୍ପାଥି ଗେନ୍ କରିକି, ନିଜର ଫ୍ୟାମିଲି ଇସ୍ୟୁଜ୍ ଦେଖେଇକି, ଦର୍ଦ ଭରି କାହାଣୀ ଶୁଣେଇକି, ମୋତେ ଯେମିତି ଶୁଣେଇଥିଲା ସେ ସବୁ ଶୁଣେଇକି ତାଙ୍କ ସମସ୍ତଙ୍କ ଠାରୁ ପଇସା ନେଇଛି, ବହୁତ ସାରା ପଇସା। କହିବାକୁ ଗଲେ କାଲକୁଲେଟ୍ କରିପାରିବେନି, ବହୁତ ସାରା ପଇସା ନେଇଛି। ଆଣ୍ଡ ସେମାନେ ତାକୁ ଟ୍ରଷ୍ଟ କାହିଁ କଲେ? Because of ମି, କାହିଁକିନା ସେ ମୋ ସହିତ ହିଁ ଦେଖିଥିଲେ ତାକୁ। ସୋ ତାପରେ କେଉଁ ଆକ୍ଟର୍ସମାନଙ୍କ ଠାରୁ ସେ ପଇସା ନେଇଥିବ, କେଉଁ ପ୍ରଡ୍ୟୁସର୍ସମାନଙ୍କ ଠାରୁ ପଇସା ନେଇଥିବ, I don't know. କିଛି କିଛି କ୍ରିଏଟର୍ସମାନଙ୍କୁ ସେ ଆପ୍ରୋଚ୍ କରିଛି, କିଛି କିଛି କ୍ରିଏଟର୍ସମାନଙ୍କ ସହିତ କାମ କରିକି ସେମାନଙ୍କୁ ଠକିଛି, ସେମାନଙ୍କଠାରୁ ପଇସା ନେଇକି ପୁଣି ରଫୁ ଚକ୍କର, ଫୋନ୍ ଉଠେଇବନି, ମେସେଜ୍ କରିବନି, ତାଙ୍କ କଥା କିଛି ବୁଝିବନି ଆଣ୍ଡ ଅଲ୍। ବହୁତ ଜଣଙ୍କର, ଇଭେନ୍ ମୋର ଏଡ଼ିଟର୍ର ବି ସେ କିଛି 10-20 ଥାଉଜେଣ୍ଡ ନେଇଛି, ଫେରଉନି ଏପର୍ଯ୍ୟନ୍ତ, ହେଇଗଲାଣି ଦେଢ଼ ବର୍ଷ ଅଲମୋଷ୍ଟ। ମୋର କଣ୍ଟାକ୍ଟରେ ଯେଉଁମାନଙ୍କ ସହିତ ସେ ମିଶିଛି ନା, ମାନେ ମୁଁ ତାକୁ ମିଶେଇଛି, ସମସ୍ତଙ୍କୁ ସେ ଟ୍ରାଏ କରିସାରିଲାଣି ପଇସା ମାଗିବାରେ, ପଇସା ସେମାନଙ୍କଠୁ ଏକ୍ସଟ୍ରାକ୍ଟ କରିବାରେ ମୋ ନାଁ ନେଇକି। ଆଉ ସେମାନେ ଯେହେତୁ ଜାଣିଛନ୍ତି କି ସେ ମୋ ସହିତ କନେକ୍ଟ ଥିଲା, ମୁଁ କେଉଁଠି ଓପନଲି ଆସିକି କହିନି କି ସେ ଏବେ ମୋ ସହିତ ନାହିଁ ବୋଲି, କାହିଁକିନା ସମସ୍ତେ ଜାଣିଛନ୍ତି କି ସେ ମୋ ସହିତ ଅଛି ବୋଲି। ଆଣ୍ଡ ସେ ବି ଏଇଟା କହୁଛି କି ମୁଁ ତୁଷାରଙ୍କ ସହିତ କଥା ହୁଏ, ମୁଁ ଏବେ ବି କଣ୍ଟାକ୍ଟରେ ଅଛି, ମୁଁ ବି ତାଙ୍କ କାମ କରୁଛି ଆଣ୍ଡ ଅଲ୍, ସେସବୁ ଜିନିଷ କହେ। ସୋ ସେମାନେ ବି ବିଲିଭ୍ କରୁଛନ୍ତି କି ହଁ, ସେ ମୋ ସହିତ କାମ କରୁଥିବ। ସେମାନେ ପଚାରିବା ପାଇଁ କହି ନାହାନ୍ତି, ମାନେ ଭାବି ନାହାନ୍ତି, କାହିଁକିନା ମୁଁ ତ କିଛି କେଉଁଠି ଜାଗାରେ କହିନି କି ସେ ମୋର ଆଉ ମ୍ୟାନେଜର ନାହିଁ ବୋଲି। ତ ସେଇଟାରେ ସେ ଫାଇଦା ଉଠେଇକିନା ସମସ୍ତଙ୍କ ଠାରୁ ପଇସା ହଡ଼ପ କରୁଛି, ପଇସା ନେଉଛି, ବହୁତ କିଛି କରୁଛି। ଇଭେନ୍ ବହୁତ ବଡ଼ ବଡ଼ କ୍ରିଏଟର୍ସ ଅଛନ୍ତି ଯେଉଁମାନେ ମୋର କଣ୍ଟାକ୍ଟ ଅଛନ୍ତି, ସେମାନଙ୍କ ପାଖକୁ ଯାଇକି ବି କାମ କହିଛି ଆଣ୍ଡ ସେଠୁ ଯାଇକି ତାଙ୍କୁ ପଇସା ମାଗିଛି, ତାଙ୍କଠୁ ପଇସା ନେଇଛି। ବହୁତ ବଡ଼ ବଡ଼ ଚ୍ୟାନେଲ୍ ଯେଉଁଟା ଅଛନ୍ତି ମୋ ସହିତ କନେକ୍ଟେଡ଼, ସେମାନଙ୍କ ଠାରୁ ବି ପଇସା ଉଠେଇଛି, ସେମାନଙ୍କର ପିଲାମାନଙ୍କ ଠାରୁ ପଇସା ଉଠେଇଛି, ସେମାନଙ୍କୁ ପଇସା ଫେରେଇନି, ଫେରଉନି ବି ଆଣ୍ଡ ପୁରା ଗାୟବ ହେଇଯାଉଛି। ଆଣ୍ଡ ଇଭେନ୍ ରିସେଣ୍ଟଲି ମୋତେ କିଛିଟା କ୍ରିଏଟର୍ସ କହିଲେ କି ଏମିତି ସେ ପଇସା ମାଗିଛି, ପଇସା ଉଠେଇଛି ଆଣ୍ଡ ଏଇଭଳିଆ ସେ ମେସେଜେସ୍ କିଛିଟା କରେ। ମୁଁ ତା ନାଁ ନେବାକୁ ଚାହୁଁନି। ଆପଣମାନେ ଯେଉଁମାନେ ଜାଣିଥିବେ, କିଛିଟା ଭିଡ଼ିଓରେ, ଭୂତବାଲା ଭିଡ଼ିଓ ଆପଣମାନେ ଦେଖିଥିବେ ମୋର, ସେଥିରେ ସେ ଅଛି, ମୋ ମ୍ୟାନେଜର ସେଥିରେ ଅଛି। ଆଣ୍ଡ ତା ନାଁ ମୁଁ ନେବାକୁ ଚାହୁଁନି, କାହିଁକିନା ଫାଲତୁରେ ରେପୁଟେସନ୍ସ ଖରାପ ହେବ ତାର, କାହିଁକିନା ସେ ବେଶୀ ବଡ଼ ନୁହଁ, ଛୋଟ ଛୁଆଟା ହିଁ, 22-23 ବର୍ଷର ପିଲା ଆଣ୍ଡ ନିଜକୁ ବହୁତ ସ୍ମାର୍ଟ ଭାବେ, ବହୁତ ମେ ବି ସେ ଭାବେ କି ଆଉ କେହି କିଛି ଜାଣନ୍ତିନି, ଆଉ କିଛି କିଛି କରନ୍ତିନି। ବଟ୍ ଗୋଟେ ଲୋକକୁ ଠକିବାର ପରିଣାମ ସେଟା ବହୁତ ଜଲ୍ଦି ତାକୁ ମିଳିଯିବ, ସେଟା ଭଗବାନ ହିଁ ଦେଖେଇଦେବେ। ବଟ୍ ମ୍ୟାଟର୍ is କି ମୁଁ ଚାହୁଁଛି କି ମୋ ନାଁ ନେଇକି କି ମୋ କଣ୍ଟାକ୍ଟ ବେସ୍ ୟୁଜ୍ କରିକି ସେ ଆଉ କାହାଠୁ ନ ଠକୁ। That's Y ଭିଡ଼ିଓଟା କି ଯେଉଁମାନଙ୍କୁ ସେ ଆପ୍ରୋଚ୍ କରୁଥିବ, ଆପଣମାନେ ଜାଣିଛନ୍ତି ସେ ପିଲାଟା ନାଁ କ'ଣ, ସେ ପିଲାର ଆଇଡ଼ି କ'ଣ। ଯଦି ସେ ଆପ୍ରୋଚ୍ କରୁଥିବ ଆପଣମାନଙ୍କୁ, ଯେଉଁମାନେ କ୍ଲାଏଣ୍ଟସ୍ ଅଛନ୍ତି ମୋର, ଯେଉଁମାନେ ଭିଡ଼ିଓଜ୍ ମୋର ଦେଖୁଛନ୍ତି, ଯେଉଁମାନେ ଆକ୍ଟର୍ସ ଆଣ୍ଡ ଆକ୍ଟର୍ସ ଅଛନ୍ତି, ପ୍ରଡ୍ୟୁସର ଡିରେକ୍ଟର୍ସ ଅଛନ୍ତି ଓଲିଉଡ଼ର, ଯେଉଁମାନଙ୍କ ସହିତ ମୁଁ କନେକ୍ଟରେ ଥିଲି ଆଣ୍ଡ ସିଏ ସେମାନଙ୍କୁ କନେକ୍ଟ କରେଇ, ମାନେ ମୁଁ ତାଙ୍କୁ କଣ୍ଟାକ୍ଟ ଦେଇଥିଲି ସେ କନେକ୍ଟ କରିବା ପାଇଁ ଆଣ୍ଡ ସେ ସେମାନଙ୍କ ସହିତ କଥା ହେଇଥିଲା, ସେମାନଙ୍କ ଥ୍ରୁରୁ ଯଦି ପଇସା ସେ ଉଠଉଛି ଆଉ ଯଦି ମାଗିଛି କେବେ, ସୋ ଦିଅନ୍ତୁନି, କାହିଁକିନା ତା ସହିତ ମୋର କିଛି ରିଲେସନ୍ ନାହିଁ। ଆଣ୍ଡ ଆପଣ ଯଦି ଆସିକି ପରେ କହିବେ କି ସେ ତମ ନାଁ ନେଇକି ନେଇଥିଲା, ତ ମୁଁ ସେଥିରେ ରେସ୍ପନ୍ସିବୁଲ୍ ନୁହଁ। କେଉଁ ବି ଆଙ୍ଗେଲରୁ ମୁଁ ରେସ୍ପନ୍ସିବୁଲ୍ ନୁହଁ, କାହିଁକିନା ସେ ମୋଠୁ ବର୍ଷେ ଦେଢ଼ ବର୍ଷ ହେଲାଣି ସେ ମୋଠୁ କଟି ସାରିଛି। ସୋ ପ୍ଲିଜ୍ ଏଇଭଳି ଲୋକମାନଙ୍କୁ, ଏଇଭଳି ପିଲାମାନଙ୍କୁ ଏଣ୍ଟରଟେନ୍ କରନ୍ତୁନି। ଆଣ୍ଡ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାର ବି ବହୁତ ସାରା ସାଙ୍ଗ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଯିବେଣି କି ମୁଁ କାହା ବିଷୟରେ କହୁଛି, କାହା କଥା କହୁଛି। ସୋ ବେଟର୍ ଆପଣମାନେ ଏଇଭଳି ପିଲା, ଏଇଭଳି ମାନସିକର ପିଲାମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ସେ ଆଉ କେତେ ତଳକୁ ଯିବ ସେଇଟା ମୁଁ ଜାଣିପାରୁନି, କେଉଁ କେଉଁ ପିଲାଠାରୁ ସେ ପଇସା ମାଗିବ। ଆଣ୍ଡ ଭାଇ, ତୋ ପାଖରେ ଟ୍ୟାଲେଣ୍ଟ ଅଛି, ଗୋଟେ ସିଙ୍ଗିଂର ଟ୍ୟାଲେଣ୍ଟ ଅଛି। ମୁଁ ତୋତେ ଘରେ ଡାକିକି ବୁଝେଇ ବି ଥିଲି ଏଇସବୁ ଜିନିଷ। ମାନେ ସେଇ ସିଚୁଏସନ୍କୁ ଯଦି ମୁଁ ପୁଣି ତୋତେ ଡାକିବି, ଆଣ୍ଡ ଡାକିଥିଲି ଯେଉଁ ସିଚୁଏସନ୍ ନା, ସେଇ ସିଚୁଏସନ୍ରେ ତୁ ବାହାରି ପାରିନଥାନ୍ତୁ ଯଦି ମୁଁ ବାଡ଼େଇ ବି ଥାନ୍ତି ତୋତେ। ବଟ୍ ଷ୍ଟିଲ୍ ଗୋଟେ ସାନ ଭାଇ ହିସାବରେ, ଗୋଟେ ଛୋଟ ଛୁଆ ହିସାବରେ ତୋତେ ବୁଝେଇଲି କି ମୋ ନାଁ ଆଉ କେଉଁଠି ୟୁଟିଲାଇଜ୍ କରିବୁନି, ମୋ ନାଁ କେଉଁଠି କହିବୁନି ଆଣ୍ଡ ମୋ ନାଁ କହିକି କେଉଁଠି ଇଏ କରିବୁନି। ଯେମିତି ସେ ସମସ୍ତଙ୍କୁ ଯାଇକି କହୁଛି କି ମୋର 100K କୁଆଡ଼େ ସିଏ କରିଛି, ସ୍କ୍ରିପ୍ଟିଂ କୁଆଡ଼େ ସିଏ କରେ। ଯଦି ସିଏ ମୋର ସ୍କ୍ରିପ୍ଟିଂ କରୁଥାନ୍ତା, ଦେନ୍ ପୂର୍ବରୁ ମୁଁ ଭିଡ଼ିଓଜ୍ ବନେଇ ପାରିନଥାନ୍ତି ଆଣ୍ଡ ସେ ଗଲା ପରେ ବି ମୋର ଭିଡ଼ିଓଜ୍ ବନେଇ ନଥାନ୍ତା। ଏନିୱେ, ଆଣ୍ଡ କୁଆଡ଼େ ପଡ଼କାଷ୍ଟ ଚ୍ୟାନେଲ୍ ବି ସେ ମୋତେ ଗିଫ୍ଟ କରିଛି ଆଣ୍ଡ ଅଲ୍ ବହୁତ କିଛି କହିଛି ଭାଇ, ବହୁତ ଲୋକଙ୍କୁ ବହୁତ କିଛି କହିଛି। ଆଣ୍ଡ ମୁଁ କୁଆଡ଼େ ତାକୁ ପଇସା ଦେଉନଥିଲି, ମୋ ପାଖରେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଅଛି। ଆଣ୍ଡ କ'ଣ କ'ଣ ଭାଇ, ତୋର ଲାଇଫଷ୍ଟାଇଲ୍ ଚେଞ୍ଜ କରିଦେଇଥିଲି ମୁଁ। ସୋ ମୁଁ ତୋତେ ଗଣିବା ପାଇଁ ଚାହୁଁନି କି ମୁଁ ତୋ ପାଇଁ କ'ଣ କରିଛି କ'ଣ ନାହିଁ। ମୋ ତୋ ପାଇଁ ଫ୍ୟୁଚର୍ ପ୍ଲାନ୍ସ ଥିଲା ବହୁତ ସାରା, ବଟ୍ ସେଇ ଜିନିଷ ମ୍ୟାଟର୍ ହିଁ କରୁନି ତୋତେ, କାହିଁକିନା ତୋତେ ଇଜି ମନି ଦରକାର, କାହାଠୁ ପଇସା ମାଗିଦେବୁ, ବାସ୍ ପଳେଇବୁ, ସେଇଟା ହିଁ ତୋତେ ଦରକାର। ବଟ୍ ତୋ ପାଖରେ ଗୋଟେ ଭଲ ଟ୍ୟାଲେଣ୍ଟ ଅଛି ସିଙ୍ଗିଂର, ସେ ସିଙ୍ଗିଂ ଟ୍ୟାଲେଣ୍ଟ ପାଇଁ ନା ତୁ ବହୁତ ଆଗକୁ ଯାଇପାରିବୁ ଆଣ୍ଡ ମୁଁ ତ ବହୁତ ଆଗକୁ ନେଇଥାନ୍ତି। ବଟ୍ କାହିଁକିନା ମୋର ଯେତିକି ବି ପଡ଼କାଷ୍ଟର ମ୍ୟୁଜିକ୍ ହଉ କି ମାନେ ଭଏସ୍ ହଉ କି ଆମର ଚାଲୁ ଚାଲୁ ସଂସ୍ଥା ଚାଲୁର ଯେଉଁ ଭଏସ୍ ଲାଷ୍ଟକୁ ଅଛି, ସେଇଟା ତାର ହିଁ ଭଏସ୍। ମୋ ମ୍ୟୁଜିକ୍ରେ ମୁଁ ତା ଭଏସ୍ ରଖିଥିଲି। ମୁଁ ଆଉ କାହାକୁ ବି ହାୟର କରିକି ରଖିଦେଇ ପାରିଥାନ୍ତି, ବଟ୍ ନା, ମୁଁ ତା ରଖିଥିଲି, କାହିଁକିନା ମୁଁ ତା ଭଏସ୍ଟାକୁ ସମସ୍ତଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଥିଲି। ବଟ୍ ଛାଡ଼ ଭାଇ, ଏଠି ନିଜ ଲୋକ ନିଜର ହେଉନାହାନ୍ତି, ତ ଗୋଟେ ପର ଲୋକ ଉପରେ ବିଶ୍ୱାସ କରିକି କିଛି ଫାଇଦା ନାହିଁ। ସୋ ମୁଁ ଭରସା କରିକି ଫସି ତ ଯାଇଛି। ସୋ ମୁଁ ଚାହୁଁନି କି ଆପଣମାନେ ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ଏମିତି ଲୋକମାନଙ୍କ ସଂସ୍ପର୍ଶରେ ଆସିବେ, ଦୂରେଇ ରୁହନ୍ତୁ, କାହିଁକିନା କେତେବେଳେ ବି ଆପଣମାନଙ୍କର କଟିଯାଇପାରେ। ଏଇ କଥାଟା ଦେଢ଼ ବର୍ଷ ପୂର୍ବର କଥା। ମୁଁ ଏବେ କହିବାର ରିଜନ୍ କି ଏବେ ପର୍ଯ୍ୟନ୍ତ ସେ ସେମିତି ହିଁ ଏକ୍ସଟ୍ରାକ୍ଟ କରୁଛି ପଇସା ଲୋକମାନଙ୍କ ଠାରୁ, ମୋ ନାଁ ନେଇକି, ମୋ କଣ୍ଟାକ୍ଟ ବେକ୍ସ ୟୁଜ୍ କରୁଛି। ଯେଉଁମାନେ ମୋ କଣ୍ଟାକ୍ଟର ମୋ ସହିତ ଭଲ ଆଉ ସେମାନଙ୍କୁ ମୁଁ ଏଗେନଷ୍ଟରେ କହିକି ପଇସା ଏକ୍ସଟ୍ରାକ୍ଟ କରୁଛି। ସୋ ସେସବୁ ଜିନିଷରୁ ଟିକେ ଦୂରେଇ ରୁହନ୍ତୁ। ଆଣ୍ଡ ବାକି ଏମିତି ଲୋକ ତ ଆସିବେ ଯିବେ। ଆମେ ଯେଉଁଠି ଅଛେ ଆମେ ସେମିତି ରହିବା, ସେମିତି ଗ୍ରୋ କରିବା ଯେମିତି ଗ୍ରୋ କରୁଛେ। ଆଣ୍ଡ ତ ଚାଲ, ଦେଖା ହବ ଆଉ ଗୋଟେ ଦମଦାର ଭିଡ଼ିଓରେ। ତ take care, bye. Bhubaneswar Munda signing out. And ହଁ ଭାଇ, ତୋ ଆଇଡେଣ୍ଟିଟି ମୁଁ ଲୁଚେଇକି ରଖିଛି, କାହିଁକିନା ମୁଁ ଚାହୁଁନି କି ତୋତେ ବଦନାମୀ ହଉ। ସୋ ବାସ୍, ଏଇଟା ସେଇମାନଙ୍କ ପାଇଁ ଭିଡ଼ିଓ ଥିଲା ଯେଉଁମାନେ ସେଇ ଲୋକଟା ସହିତ ମିଶିଛନ୍ତି, ସେ ପିଲାଟା ସହିତ ମିଶିଛନ୍ତି ମୋ ଥ୍ରୁରୁ। ସେମାନେ ସଜାଗ ହେଇଯାଆନ୍ତୁ କି ହଁ, he is a scammer. So be aware, guys, be aware. Chalo, take care.
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।